ଢେଙ୍କାନାଳ ସହର ଉପକଣ୍ଠ ଶକ୍ତି ସୁଗାର ମିଲ୍ରେ ଅଘଟଣ। ପ୍ଲାଣ୍ଟର ପାର୍କିଂ ଅଞ୍ଚଳରେ ଦୁଇ ଜଣ ଡ୍ରାଇଭରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ମୃତ ଓ ଆହତ ତିନି ଜଣ ଯାକ ବିହାର ଅଞ୍ଚଳର ଏବଂ ପରସ୍ପରର ସମ୍ପର୍କୀୟ ଭାଇ। ତିନିହେଁ ଖୋର୍ଦ୍ଧାର ଏକ ମଦ କମ୍ପାନୀରେ କାମ କରୁଥିଲେ। ଲକଡାଉନ ପୂର୍ବରୁ ସ୍ପିରିଟ୍ ନେବାକୁ ଆସି ଶକ୍ତି ସୁଗାର ମିଲ୍ରେ ରହିଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଯାକ ଛଟପଟ ହେଉଥିବାର ଅନ୍ୟ ଗାଡ଼ିର ଡ୍ରାଇଭରମାନେ ଦେଖିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। ତେବେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ଅପଡେଟ୍ ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବର୍ତ୍ତମାନ କ'ଣ ସବୁ ଅପଡେଟ୍ ଆସୁଛି ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଉଛି?
ଦେଖନ୍ତୁ ଉଦିତ, ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ଏହା ହେଉଛି ଶକ୍ତି ସୁଗାର ପରିସରର ଯେଉଁ ଏଣ୍ଟ୍ରାନ୍ସ ରହିଛି, ମେନ୍ ଗେଟ୍ ରହିଛି। ଶକ୍ତି ସୁଗାର କମ୍ପାନୀର ବୋର୍ଡ ମଧ୍ୟ ଲାଗିଛି, ଏଇଠି ବିରାଟ ବୋର୍ଡ ଲାଗିଛି। ଏବଂ ଏଇ ଯେଉଁ ପରିସର ରହିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି ଭିଜୁଆଲରେ, ଏ ହେଉଛି ଶକ୍ତି ସୁଗାର କମ୍ପାନୀ ପରିସରରେ ଥିବା ପାର୍କିଂ ପ୍ଲେସ୍। ଯେଉଁ ସବୁ ଟ୍ୟାଙ୍କର ଆସନ୍ତି ବା ଯେଉଁ ଟ୍ରକ୍ ସବୁ ଆସନ୍ତି, ପ୍ରଥମେ ଏଇଠି ପାର୍କିଂ ହେଇଥାନ୍ତି। ଏବଂ ଏଇ ଯେଉଁ ଡ୍ରାଇଭର ମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ଟ୍ୟାଙ୍କର ମଧ୍ୟ ଆପଣ ଭିଜୁଆଲରେ ଦେଖୁଛନ୍ତି, ସେମାନଙ୍କର ଟ୍ୟାଙ୍କର ମଧ୍ୟ ଏଠାରେ ପାର୍କିଂ ହୋଇଥିଲା। ଏମାନେ ଲକଡାଉନ ପୂର୍ବରୁ ଏଠାରେ ରହିଥିଲେ। ଏମିତିକି ରୋଷେଇ ବାସ କରି ମଧ୍ୟ ଏଇ ଯୋଉ ଯେତେ ଲକଡାଉନ ପିରିୟଡ଼ ରହିଛି, ସେଇ ସମୟରେ ସେମାନେ ଏଇଠି ଖାଇ ପିଇ ରହିଥିଲେ। ତେବେ ଏମାନେ ଖୋର୍ଦ୍ଧାର ଏକ ମଦ କମ୍ପାନୀରୁ ଆସିଥିଲେ ଏବଂ ସ୍ପିରିଟ୍ ନେବା ପାଇଁ ଆସିଥିଲେ। ଏମାନେ ଯୋଉ ରହିଛନ୍ତି, ଯୋଉ ଏବେ ଘଟଣାସ୍ଥଳରେ ଯୋଉ ରହିଛି, ଘଟଣାସ୍ଥଳରେ ଉଦଲ ଭାରତୀଙ୍କର ମୃତଦେହ ପଡ଼ି ରହିଛି ଏବଂ ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲକୁ ଯୋଉ ଦୁଇ ଜଣଙ୍କୁ ନିଆଯାଇଥିଲା, ତା ଭିତରୁ ଦିଲ୍ଲୀପ ଭାରତୀଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ରହିଛନ୍ତି ହରିରାମ ଭାରତୀ, ଏବେ ମଧ୍ୟ କଟକରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଏମାନେ ଯୋଉ ଆସିଥିଲେ, ମାନେ ବିହାର ଅଞ୍ଚଳର ଲୋକ, ସମ୍ପର୍କୀୟ ଭାଇ। ତେବେ ଲକଡାଉନ ପୂର୍ବରୁ ସେମାନେ ଯଦିଓ ଏଠାରେ ଫସି ରହିଥିଲେ, କିନ୍ତୁ ଫସିବା ପରେ ମଧ୍ୟ ଟ୍ରକ୍ ଯାତାୟାତ ପାଇଁ ପରମିଶନ ମଧ୍ୟ ଦିଆଯାଇଥିଲା। କିନ୍ତୁ କାହିଁକି ସେମାନେ ଏତେ ଦିନ ଧରି ଏଠାରେ ରହିଥିଲେ, ଏ ଯୋଉ ପାର୍କିଂ ପ୍ଲେସ୍ ରହିଛି, ଟ୍ୟାଙ୍କର ଧରି ଏଠାରେ ରହିଥିଲେ, ସେ ସମ୍ପର୍କରେ କୌଣସି ସୂଚନା କମ୍ପାନୀ ପାଖରେ ନାହିଁ। ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିଲେ ପ୍ରକୃତରେ ଏମାନଙ୍କ ପରିଚୟ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ନଥିଲା। ଯଦି କମ୍ପାନୀ ପରିସରର ପାର୍କିଂ ପ୍ଲେସ୍ ଭିତରେ ଏତେ ଦିନ ଧରି କେହି ବି ଡ୍ରାଇଭର ରହୁଛନ୍ତି ବା କେହି ବି ଲୋକ ରହୁଛନ୍ତି, ତା ବିଷୟରେ ସବିଶେଷ ତଥ୍ୟ ରହିବା ଉଚିତ, କିନ୍ତୁ କୌଣସି ତଥ୍ୟ ନଥିଲା। ତେବେ ଗତକାଲି ରାତିରେ ଯେତେବେଳେ ଏମାନେ ଛଟପଟ ହେଉଥିଲେ, ପାଖରେ ଥିବା ଅନ୍ୟ ଟ୍ୟାଙ୍କର ଡ୍ରାଇଭର ମାନେ ଏମାନଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲ ନେବା ବାଟରେ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନ୍ୟ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ତେବେ ରାଜଶ୍ରୀ, ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ଘଟିଛି, ଯେଉଁ ମୃତ୍ୟୁ ହୋଇଛି ଡ୍ରାଇଭରଙ୍କର, ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ତ ସମ୍ପୂର୍ଣ୍ଣ ଭାବରେ ରାଜି ନଥିଲେ ଯେ ପ୍ରକୃତରେ ତାଙ୍କ ପରିସରରେ କୌଣସି ଘଟଣା ଘଟିଛି ବୋଲି। କିନ୍ତୁ ଯେତେବେଳେ ଏଇଟା କମ୍ପାନୀ ପରିସର ମଧ୍ୟରେ ଥିବା ପାର୍କିଂ ପ୍ଲେସ୍ ବୋଲି ଜଣାପଡ଼ିଲା ଏବଂ ଡେଡ୍ ବଡି ମଧ୍ୟ ସେଇ ଏରିଆରେ ପଡ଼ି ରହିଛି, ସେଇ ଅଞ୍ଚଳରେ ଏବଂ ପରିସର ମଧ୍ୟରେ, ତାପରେ କମ୍ପାନୀ କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ ମାନିବା ପାଇଁ। ଏବଂ ଘଟଣାସ୍ଥଳରେ ମଧ୍ୟ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ଏବେ ମଧ୍ୟ ପୋଲିସ କମ୍ପାନୀ ପରିସର ମଧ୍ୟକୁ ଯାଇଛି ଯେ ଏମାନଙ୍କର ସବିଶେଷ ବିବରଣୀ ଆଣିବା ପାଇଁ, ଏମାନେ କୁଆଡ଼େ ଆସିଥିଲେ, କାହିଁକି ଯଦି ଯୋଉ ସ୍ପିରିଟ୍ ନେବା ପାଇଁ ଆସିଥିଲେ, ଏତେ ଦିନ ଧରି ଏମାନେ କାହିଁକି ଏଠାରେ ଫସି ରହିଥିଲେ ଏବଂ ଏଠି ରୋଷେଇବାସ କରି ଖାଉଥିଲେ, ଏବଂ କାଲି ରାତିରେ ଏମିତି କ'ଣ ଘଟଣା ହେଲା ଯାହାଫଳରେ କି ଏମାନେ ଛଟପଟ ହେଲେ ଏବଂ କାହା ପାଖରେ କୌଣସି ସୂଚନା ରହିଲା ନାହିଁ। ଏବଂ ଏଭଳି ପରିସ୍ଥିତି ହେଲା ଯେ ଦୁଇ ଜଣଙ୍କର ମୃତ୍ୟୁ ଘଟିଯାଇଛି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କ ଅବସ୍ଥା ମଧ୍ୟ କ'ଣ ହେବ କିଛି କହି।
ନିହାତି ରାଜଶ୍ରୀ, ଆଗକୁ ତଦନ୍ତ ପରେ ହିଁ କାରଣ ସ୍ପଷ୍ଟ ଜଣାପଡ଼ିବ ଏବଂ ମୃତଦେହର ବ୍ୟବଚ୍ଛେଦ କରିବା ପରେ ପୋଲିସ ନିହାତି ଭାବରେ ମୃତ୍ୟୁର କାରଣ ଖୋଜି ପାଇବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମର ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।